ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଥିବା ବେଳେ ନିମାପଡ଼ା ଅଣ୍ଡିଆସାହି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଅଭିଭାବକଙ୍କ ଅନଶନ। ସେହି ଅଞ୍ଚଳର ମନୋଜ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଶିକ୍ଷକ ଆନ୍ଦୋଳନରେ ସ୍କୁଲ ବନ୍ଦ ଥିବା ହେତୁ ତାର ପ୍ରତିବାଦରେ 3 ଦିନ ଧରି ସ୍କୁଲ ସାମ୍ନାରେ ଆମରଣ ଅନଶନରେ ବସି ରହିଥିଲେ। ହେଲେ ଆଜି ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଗ୍ରାମ ମଙ୍ଗଳ ସମିତି ସହାୟତାରେ ଗ୍ରାମବାସୀ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ଅନଶନ ସ୍ଥଳରେ ସ୍ଥାନୀୟ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚି ଅନଶନକାରୀ ଅଭିଭାବକ ମନୋଜ ପଣ୍ଡାଙ୍କୁ ବୁଝାସୁଝା କରିବା ପରେ ଅନଶନକାରୀଙ୍କୁ ପଇଡ଼ ପିଆଇ ଅନଶନ ଭଙ୍ଗ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ।
କ'ଣ ଆପଣଙ୍କ ପରିଚୟ?
ମୁଁ ହେମନ୍ତ କୁମାର ସାହୁ, ସ୍କୁଲର ଆମ ଅଭିଭାବକ, ପିଲାଙ୍କର ଅଭିଭାବକ ଏବଂ ସ୍କୁଲର ପ୍ରେସିଡେଣ୍ଟ କହୁଛି।
ଏଇଠି କାହିଁ ଆଜି ବସିଛନ୍ତି, କ'ଣ ପାଇଁ?
ଆଜ୍ଞା, ଆମ ସ୍କୁଲ ବନ୍ଦ ହେଇଯାଉଛି, ପିଲାମାନେ ଘରେ ପାଠ ପଢ଼ୁନାହାନ୍ତି। ପିଲାମାନେ କହିଲେ ଯେ ଗୁରୁମାମାନେ କହିଛନ୍ତି ସ୍କୁଲ ଆସିବନି, ଷ୍ଟ୍ରାଇକ୍ ଅଛି। ତେଣୁକରି ଆମର 10, 6, 7 ଦିନ ହେଲାଣି ସ୍କୁଲ ବନ୍ଦ। ପିଲାମାନେ ବେଶୀ ପାଠ ପଢ଼ୁନାହାନ୍ତି ଘରେ କିଛି। ତେଣୁକରି ଆମେ ଏଠି ବସିଛୁ, ଖୋଲିଲେ ଅନଶନରେ ବସିଛୁ, ସ୍କୁଲ ଖୋଲିବ।
ଆପଣ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଭାବୁଛନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ନାଁରେ ପିଲାମାନଙ୍କ ଜୀବନ ସହିତ ଖେଳ କରୁଛନ୍ତି ବୋଲି?
ନା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଦୋଷ ଦେଉନୁ। ତାଙ୍କ କ'ଣ ଷ୍ଟ୍ରାଇକ୍ ଥିବ, ସେମାନେ ଇଏ କରନ୍ତି। କିନ୍ତୁ ଆମ ପିଲାଙ୍କର ଭବିଷ୍ୟତ ସ୍କୁଲଟା ଖୋଲିକି ପିଲାମାନଙ୍କୁ କିଛି ପାଠ ପଢ଼ାଇଲେ କିଛି ଟଚ୍ ପିଲାମାନଙ୍କର ରହିବ ନା ନାହିଁ? ତେଣୁକରି ଏଇଟା ପୁରା ସ୍କୁଲ ବନ୍ଦ ହେଇଗଲେ ପିଲାମାନେ ଖରାପ ହେଇଯାଉଛନ୍ତି। ତେଣୁ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଏଠି ବସିଛୁ।
କେବେ ଧାରଣା ହଟିବ ବୋଲି ଭାବୁଛନ୍ତି ଆପଣ?
ଯେଉଁ ଯାଏଁ ସ୍କୁଲ ଖୋଲା ହେଇନି, ଆମେ ସେ ଯାଏଁ ଧାରଣା ରହିବ।
ଶିକ୍ଷକମାନେ ଷ୍ଟ୍ରାଇକ୍ କଲେ ସ୍କୁଲ ବନ୍ଦ। ଆଜି ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ବିରୁଦ୍ଧରେ ଜାଗିଛନ୍ତି ଅଭିଭାବକ। ଆପଣ ବି ଏଠି ଆସି ପହଞ୍ଚିଛନ୍ତି, କ'ଣ କହିବେ?
ନାଇଁ, ଶିକ୍ଷକମାନେ ତ ଷ୍ଟ୍ରାଇକ୍ କରିଛନ୍ତି ସେମାନଙ୍କର ଅସୁବିଧା ନେଇକି, କିନ୍ତୁ ଯଦି ଗୋଟେ ସ୍କୁଲରୁ ସବୁ ଟିଚର୍ ଆଟ୍ ଏ ଟାଇମ୍ ପଳେଇବେ, ସେଇଟା ପିଲାଙ୍କର ପାଠପଢ଼ା ବହୁତ କ୍ଷୟକ୍ଷତି ହେଉଛି। ସେଇଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ତାଙ୍କର ବି ମନ ଦୁଃଖ, ସିଏ ବି ଷ୍ଟ୍ରାଇକ୍ରେ ବସିଛନ୍ତି। ସେଇଟା ଆମର ଶିକ୍ଷକ ସଂଗଠନ ବିଚାର କରିବା କଥା। କିଛିଟା ଟିଚର୍ ଯାଇକି ଯଦି ଗଲେ, ସେ ଷ୍ଟ୍ରାଇକ୍ରେ ଗଲେ କିଛିଟା ପିଲାଙ୍କର ଏଜୁକେସନ୍ ଯେମିତି ଖରାପ ନ ହେବ, ପାଠପଢ଼ା ଖରାପ ନ ହେବ, ତା ଉପରେ ମଧ୍ୟ ସେଇଟା ବି ଟିଚର୍ମାନଙ୍କର ମେଜର ଦାୟିତ୍ୱ ରହିଛି। ତା'ର ଗୁରୁତ୍ୱ ଦେବା କଥା ଯେ ହଁ, ଆମେ ଷ୍ଟ୍ରାଇକ୍ରେ ଗଲୁ, କିନ୍ତୁ ଯଦି 10ଟା ଟିଚର୍ରୁ ଆମେ 5 ଜଣ ଗଲୁ ଷ୍ଟ୍ରାଇକ୍ରେ, 5 ଜଣ ଟିଚର୍ ରହିକି ସ୍କୁଲର ଦାୟିତ୍ୱଟା ନେବା କଥା। ଟିଚର୍ ପିଲାମାନଙ୍କର ପାଠପଢ଼ା କେମିତି କ୍ଷୟକ୍ଷତି ନ ହେଉ, ସେଇଟା ନେବା କଥା। ଯେହେତୁ ସବୁ ଟିଚର୍ ପଳେଇଛନ୍ତି, ସେଥିପାଇଁ ତାଙ୍କର ଅଭିଭାବକମାନେ ଷ୍ଟ୍ରାଇକ୍ରେ ବସିଛନ୍ତି।
ଅଭିଭାବକଙ୍କ ଧାରଣାକୁ ଆପଣ ସମର୍ଥନ କରନ୍ତି କେତେ?
ହଁ, ସମର୍ଥନ ଅଛି, ସମର୍ଥନ ଅଛି ଟିଚର୍ମାନେ।
ଆପଣଙ୍କ ପରିଚୟ?
ମୁଁ ଗ୍ରାମବାସୀ ପ୍ରତାପ କୁମାର ପଣ୍ଡା।
ଆପଣ 9 ନମ୍ବର କାଉନସିଲର ହିସାବରେ କ'ଣ କହିବେ, ଯେଉଁ ମନୋଜ ପଣ୍ଡା ଆଜି ଆମରଣ ଅନଶନ?
9 ନମ୍ବର କାଉନସିଲର ପ୍ରତିନିଧି ମୁଁ। ସେଇ ହିସାବରେ ଏ ଜାଗାକୁ ଆସିନାହିଁ। ମୁଁ ଗ୍ରାମବାସୀ ହିସାବରେ ମୁଁ ସମର୍ଥନ କରୁଛି। ଶିକ୍ଷା ବିଭାଗର ବିକଳ ଚିତ୍ର ଆମେ ଆଖି ଆଗରେ ଆଜି ଦେଖୁଛେ ଯେ ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାରୀ ସ୍କୁଲ ପିଲା ଆସିବା ପାଇଁ, କିନ୍ତୁ ସେଇ ହଜାର ହଜାର ଟଙ୍କା ଶିକ୍ଷକମାନେ ବର୍ତ୍ତମାନ ଆମରଣ ଅନଶନ କି ତାଙ୍କର ସ୍କୁଲ ବନ୍ଦ ଅଭିଯାନ କାହାର ସ୍ୱାର୍ଥ ବି ହେଉଛି, ସେଇଟା ବି ଆମେ ଜାଣୁନୁ। ସରକାର ଅଭିଭାବକଙ୍କ ଭିତରେ କ'ଣ ହେଇଛି, ଆମେ ବି ସେ କଥା ଜାଣୁନୁ। କିନ୍ତୁ ପିଲାମାନେ ଘରେ ରହୁଛନ୍ତି। ପିଲା ପଡ଼ିଶାର ପିଲା ପ୍ରାଇଭେଟ୍ ସ୍କୁଲ ଯାଉଛି, ଏ ପିଲା ମନରେ କୋଶ୍ଚିନ୍ ଆସୁଛି, ମୁଁ କାହିଁ ଘରେ ରହିଲି? ବାପା ମା' କ'ଣ ତାଙ୍କୁ ଉତ୍ତର ଦେବେ? ବାପା ମା' ସମସ୍ତେ ବିବ୍ରତ। ସରକାରୀ ସ୍କୁଲରେ ପଢ଼ିକି ସେମାନେ ବର୍ତ୍ତମାନ ଅନୁତପ୍ତ। ତେଣୁ ସରକାର ୟା ଉପରେ କ'ଣ ପଦକ୍ଷେପ ନେବେ, ସେଇଟା ସରକାରଙ୍କ ଉପରେ ଦାୟିତ୍ୱ। ଆଉ ଗୋଟେ ମୋର ଅନୁରୋଧ, ଶିକ୍ଷକମାନେ ଆମର ଶତ୍ରୁ ନୁହନ୍ତି। ଶିକ୍ଷକମାନେ ଏଇଟାକୁ ବି ସୁବିଚାରକୁ ନେଇ ବର୍ତ୍ତମାନ ଯଦି ପିଲାଙ୍କ ପାଠପଢ଼ା କାର୍ଯ୍ୟକ୍ରମଟାକୁ ଚାଲୁ ରଖନ୍ତେ, ଆହୁରି ବହୁତ ବଢ଼ିଆ ହୁଅନ୍ତା।
ଆପଣ କ'ଣ ଭାବୁଛନ୍ତି ଯେ ଗଣଧାରଣା ନାଁରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୋଟ ଛୋଟ ପିଲାଙ୍କ ଜୀବନ ସହିତ
ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଅଭିଭାବକ ଆଜି ଯେଉଁ ଆମରଣ ଅନଶନ କରିଛନ୍ତି ମୋ ସାନ ଭାଇ ମନୋଜ କୁମାର ପଣ୍ଡା, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ କିଛିଟା ସୁଫଳ ଦେବ।
କ'ଣ ଆପଣଙ୍କ ପରିଚୟ?
ନମସ୍କାର, ମନୋଜ କୁମାର ପଣ୍ଡା, ଅଭିଭାବକ, ୟୁପି ସ୍କୁଲ ଅଣ୍ଡିଆସାହି।
କାହିଁ ଆଜି ଏଠି ଏମିତି ଆମରଣ ଅନଶନରେ ବସିଛନ୍ତି?
ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ରହିଛି, ପିଲାମାନେ ଘରେ ବସିଛନ୍ତି, ପାଠ ପଢ଼ିବା ସହିତ ପୁରା ଡୋରି ବାନ୍ଧି ବସିଲେଣି।
କ'ଣ କହିବେ? ଆଜି ତ ଆପଣ ଏଠି ମାତ୍ର କେଇ ଜଣ ବସିଛନ୍ତି, କାହିଁ ଅନ୍ୟ ଲୋକ ସବୁ, ଅନ୍ୟ ଲୋକଙ୍କ ପିଲାମାନେ ତ ଏଇ ସ୍କୁଲରେ ପଢ଼ୁଛନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲର ଏତାଦୃଶ କାମ ସକାଶେ ଏ ବର୍ଷର ଶିକ୍ଷାବର୍ଷରେ 3ଟି ପିଲା ମାତ୍ର ଆଡ଼ମିସନ୍ କରିଛନ୍ତି। ତାର ଆକୁ ଦେଖିକି ଜାଣିପାରୁଥିବେ କେତେ ଦୂର ଶିକ୍ଷାର ମାନ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି। ଫିର୍ ବି ଆମେ ଇଚ୍ଛା କରିକି ପ୍ରାଇଭେଟ୍ ସ୍କୁଲରୁ କାଢ଼ି ପିଲାଙ୍କୁ ଆଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଲୁ। ପାଠ ପଢ଼ିବା ସହିତ ତଦାରଖ କଲୁ। ତଦାରଖ କରିବା ସହିତ ଆମେ ଦେଖୁଛୁ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଦିନ ସ୍କୁଲ ବନ୍ଦ ନାହିଁ, କେବଳ ମେନ୍ ମେନ୍ ଛୁଟି ଛାଡ଼ିକି ଆଉ କୌଣସି ଦିନରେ ସ୍କୁଲ ବନ୍ଦ ନାହିଁ। ତାଙ୍କ ଦରମା ହେଉଛି 5000।
ଆଙ୍କର କ'ଣ ଦାବି ଅଛି ସରକାରଙ୍କ ପାଖରେ ରଖିବେ। ସ୍କୁଲ ବନ୍ଦ କରିବା ପାଇଁ ଆଦେଶ ଦେଲା କିଏ ଆଙ୍କୁ?
ତାଲା ପକେଇଲା କିଏ?
ତାଲା ପକେଇଲା କିଏ ସ୍କୁଲକୁ?
ଆମର ଏଇ ଜୋରଦାର ଦାବି ରହିବ ଅନିର୍ଦ୍ଦିଷ୍ଟ କାଳ।
ଆପଣଙ୍କ କେତୋଟି ପିଲା?
ମୋର ଦୁଇଟି ପିଲା, ଗୋଟିଏ ପିଲା ଏ ସ୍କୁଲରେ ପଢ଼ୁଛି, ୟୁପି ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି।
କେଉଁଥିରେ ପଢ଼ୁଛି? କ'ଣ ତ ମୁଖ୍ୟ ଆପଣ ଯେଉଁ ଏଇ ଦାବି ଯେଉଁ ଅନଶନ ରହିଛି,
ଆମର ମୁଖ୍ୟ ଦାବି ହେଉଛି ସରକାର ଆମର, ରାଜ୍ୟ ଆମର, ଶିକ୍ଷକ ଶିକ୍ଷୟିତ୍ରୀ ଆମର, ପିଲାମାନଙ୍କ ଭବିଷ୍ୟତ କାହାର, କିଏ ତାର ଉତ୍ତରଦାୟୀ? ପିଲାମାନେ ଯେଉଁ ଭବିଷ୍ୟତ ନଷ୍ଟ ହେବ ତାର ଉତ୍ତରଦାୟୀ କିଏ?
ତାଙ୍କର ଯେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିଛି, ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଉଠିବେନି ବୋଲି କହିଲା। ଆପଣଙ୍କ ସେମିତି ଅମରଣ ଯେଉଁ ଅନଶନ ରହିଛି, କ'ଣ ମୁଖ୍ୟ ରହିଛି, କେବେ ହଟିବ?
ଯେପର୍ଯ୍ୟନ୍ତ ସ୍କୁଲ ଖୋଲିନି, ଆର କିଛି ଗୋଟେ ସମାଧାନ ନ ହେଇଛି, ସ୍କୁଲ ଯେବେ ଖୋଲିବ ଏ ଅନଶନକୁ ଆମେ ଭଙ୍ଗ କରିବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।